ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ଓଡ଼ିଆ ଆପଣଙ୍କର ଯେଉଁ ଅପେକ୍ଷା ଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ୱାଇଏସ୍ଏଫ୍ର ନୋଟିଫିକେସନ୍ ଯେଉଁ ଆସିବାର ଥିଲା, କେବେ ଆସିବ ଆଉ ତାହା କେତେ ପୋଷ୍ଟ ଆସିବ, କେବେ ଆପ୍ଲାଏ ହେବ, ସେହି ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଆସିଯାଇଛି କ'ଣ ଓଡ଼ିଶା ପୋଲିସର ଅଫିସିଆଲି ୱେବସାଇଟ୍। କ'ଣ? ଓଡ଼ିଶା ପୋଲିସର ଅଫିସିଆଲି ୱେବସାଇଟ୍। ଓଡ଼ିଶା ପୋଲିସର ଅଫିସିଆଲି ୱେବସାଇଟ୍ ଯେତିକି ବି ନୋଟିଫିକେସନ୍, ଓଡ଼ିଶା ପୋଲିସ ଅଣ୍ଡରଟେକିଂରେ ଯେତିକି ବି ନୋଟିଫିକେସନ୍ ହୁଏ ଯେ ସେଟା ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବା ୱାଇଏସ୍ଏଫ୍, ଆଇଆର୍ବି, ଓଏସ୍ଏପି ବା ଟ୍ରାଫିକ୍ ପୋଲିସ ଯେଉଁ ନୋଟିଫିକେସନ୍ ହେବ, ଯେଉଁ ନୋଟିଫିକେସନ୍ ହୁଏ, ସେଟା ହେଉଛି ଓଡ଼ିଶା ପୋଲିସ ତା'ର ଅଫିସିଆଲି ୱେବସାଇଟ୍ରେ ନୋଟିଫିକେସନ୍ ହୁଏ। କ'ଣ? ଓଡ଼ିଶା ପୋଲିସ ଅଫିସିଆଲି ନୋଟିଫିକେସନ୍ରେ, ଓଡ଼ିଶା ପୋଲିସ ଅଫିସିଆଲି ୱେବସାଇଟ୍ରେ ନୋଟିଫିକେସନ୍ ହୁଏ। ଦେଖନ୍ତୁ, ଏଇଟା ବର୍ତ୍ତମାନ ନୋଟିସ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଓଡ଼ିଶା ପୋଲିସର ଏଠି କୌଣସି ବି କିଛି ଆସିନାହିଁ, ନୂଆ ନୋଟିଫିକେସନ୍ ଆସିନାହିଁ ଯେ ଆପଣଙ୍କର କେବେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବା ୱାଇଏସ୍ଏଫ୍, ଟ୍ରାଫିକ୍ ପୋଲିସର ନୋଟିସ୍ ଆସିବ। ଏଇଟା କିଛି ମଧ୍ୟ ଆସିନାହିଁ, କେବଳ କିଛି ମଧ୍ୟ ନୋଟିସ୍ ବି ଆସିନାହିଁ। ଦେଖନ୍ତୁ, ଯେଉଁ ଆପଣଙ୍କର ଅପେକ୍ଷା ଥିଲା, ଯେଉଁ ଆସିବାର ଥିଲା, ଯେଉଁ କେତେ ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ଆସିବାର ଥିଲା, କେତେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ଆସିବାର ଥିଲା, କେତେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ଆପଣଙ୍କର ଆସିବାର ଥିଲା, ଯେଉଁ କେତେ ପୋଷ୍ଟ ଆସିବାର ଥିଲା? 2845 ପୋଷ୍ଟ ଆସିବାର ଥିଲା। କେତେଟା ପୋଷ୍ଟ ଆସିବାର ଥିଲା? ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ 2845 ପୋଷ୍ଟ ଆସିବାର ଥିଲା, ତାହା କେବେ ଆସିବ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ ଆସିବାର ଥିଲା 2845 ପୋଷ୍ଟ, ଆଉ ଗୋଟେ ୱାଇଏସ୍ଏଫ୍ର ଯେଉଁ ୱାଇଏସ୍ଏଫ୍ର 4000 ପୋଷ୍ଟ। କେତେ? ୱାଇଏସ୍ଏଫ୍ର 4000 ପୋଷ୍ଟ, ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ର ହାବିଲଦାର, ଏଏସ୍ଆଇ ମଧ୍ୟ ନୋଟିଫିକେସନ୍ ଯେଉଁ ହେବାର ଥିଲା, ଏଟା କେବେ ନୋଟିଫିକେସନ୍ ହେବ? ଦେଖନ୍ତୁ, କିଛି ଓଡ଼ିଶା ପୋଲିସ ତରଫରୁ, ଅଫିସିଆଲ ୱେବସାଇଟ୍ ତରଫରୁ କିଛି ନୋଟିସ୍ ଏପର୍ଯ୍ୟନ୍ତ ହେଇନାହିଁ। ତାହା କେବେ ନୋଟିସ୍ ହେବ? ତାହା ଅଗଷ୍ଟ ଫାଷ୍ଟ ୱିକ୍ରେ। ଦେଖନ୍ତୁ, ଏଇଟା ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣଙ୍କର ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଯିବ। ଅଗଷ୍ଟ ଫାଷ୍ଟ ୱିକ୍ ବା ଲାଷ୍ଟ ୱିକ୍ରେ ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଯିବ। କ'ଣ ଆସିଯିବ? ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପ୍ରଥମେ ବାହାରିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କେତେ ବାହାରିବ? ପ୍ରଥମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କେତେ ବାହାରିବ? 2845ଟି ପୋଷ୍ଟ ବାହାରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କେତେ ବାହାରିବ? 2845ଟି ପୋଷ୍ଟ ବାହାରିବ। ନୋଟିଫିକେସନ୍ ଏଇଟା ହେଉଛି ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତାପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପରେ ଆପଣଙ୍କର କ'ଣ ଆସିବ? ୱାଇଏସ୍ଏଫ୍ଟା ଆସିବ। କ'ଣ ଆସିବ? ୱାଇଏସ୍ଏଫ୍ ଆସିବ। ୱାଇଏସ୍ଏଫ୍ ଆସିବ। ତାପରେ କ'ଣ ଆସିବ? ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ କନଷ୍ଟେବଲ୍, ଟ୍ରାଫିକ୍ ହାବିଲଦାର ମଧ୍ୟ ଆସିବ। ଜାଣିପାରିଲେ? କେବେ? ଅଗଷ୍ଟ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରିବ। ଏଇଟା ହେଉଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ଏଠି ବି କିଛି ବି ନୋଟିସ୍ ଆସିନାହିଁ, କିନ୍ତୁ ଆପଣଙ୍କର ନୋଟିସ୍ ଆସିଯିବ। କେବେ ଆସିଯିବ? ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଯାଇଛି, ଓଡ଼ିଶା ପୋଲିସର ୱାଇଏସ୍ଏଫ୍ର ନୋଟିଫିକେସନ୍ ଆସିଛନ୍ତି, ସେଟା ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ସେଟା ଯେବେ ନୋଟିସ୍ ଆସିବ, ଆପଣମାନେ ବି ନିଜେ ବି ଚେକ୍ କରିପାରିବେ। ଆପଣମାନେ ନିଜେ ବି ଚେକ୍ କରିପାରିବେ। ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି, ଆପଣ ଯେଉଁ ଗୋଟିଏ ଭୁଲ ବୁଝାମଣା ଥିଲା, ଯେଉଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ୱାଇଏସ୍ଏଫ୍ର ଯେଉଁ ଆସିବାର ଥିଲା ନୋଟିଫିକେସନ୍, ତାହା କେବେ ଆସିବ, ଏଇଟା ମୁଁ ଆପଣମାନଙ୍କୁ ଜଣେଇଲି। ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓଟିକି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।